ନୟାଗଡ଼ରେ ଆଜି ସଂଗ୍ରାମ ହେଇଛି ଆଉ ଜୋରରେ ଚାଲିବ। ନୟାଗଡ଼ ଇତିହାସ ଅତୀତରେ ଅନେକ ସୃଷ୍ଟି କରିଛି। ଆହୁରି ମଧ୍ୟ ଚାଷୀମାନଙ୍କୁ ନେଇ, ମାମାନଙ୍କୁ ନେଇ, ଯୁବକମାନଙ୍କୁ ନେଇ, ଛାତ୍ରମାନଙ୍କୁ ନେଇ ଗୋଟେ ମହାନ ବିପ୍ଳବର ବାତାବରଣ ସୃଷ୍ଟି କରାଯିବ। ଏତେ ଅନ୍ୟାୟ ନୟାଗଡ଼ରେ ଚାଷୀମାନଙ୍କ ପାଇଁ। ମଣ୍ଡି ଏପର୍ଯ୍ୟନ୍ତ ଖୋଲି ନାହିଁ, ମଣ୍ଡିରେ କୌଣସି ବ୍ୟବସ୍ଥା ନାହିଁ। ବିଗତ ଥର ଯେମିତି ନୟାଗଡ଼ରେ 10 କେଜି ଧାନ କାଟିଲେ କୁଇଣ୍ଟାଲ ପିଛା 50 କୋଟି ଟଙ୍କା ଆତ୍ମସାତ କଲେ କୋଅପରେଟିଭ ବିଭାଗକୁ ନେଇକି ରାଜ୍ୟ ସରକାରର ମନ୍ତ୍ରୀ ପର୍ଯ୍ୟନ୍ତ, ସମଗ୍ର ରାଜ୍ୟରେ 2000 କୋଟି ଟଙ୍କା ଚାଷୀ ଲୁଣ୍ଠନ କଲେ। କେତେ ଅନ୍ୟାୟ ଆପଣମାନେ ଦେଖନ୍ତୁ।